କାହାଣୀର ଟାଇଟେଲ୍ ହେଉଛି ଡେଲିଭରି ବୟ। ତ ସେଇଠୁ ଆପଣମାନେ ଜାଣିପାରୁଥିବେ କି ଏଇଟା ଡେଲିଭରି ବୟର ଲାଇଫ୍କୁ ନେଇକି ସିନେମାଟିଏ। ଏଇଟା ମୋର ପ୍ରଥମ ଥିଏଟର ବେସ୍ଡ ଫିଲ୍ମ, ପ୍ରଥମ ହଲ୍ ସିନେମା କହିବାକୁ ଗଲେ। ଏଇଟା ହେଉଛି ମୋର ପ୍ରଥମ ସିନେମା ଯାହାକୁ କୁହନ୍ତି। ଅରିଜିନାଲ ସବଜେକ୍ଟକୁ ନେଇକି କରାଯାଇଛି, କାହିଁକିନା ସବଜେକ୍ଟର ସ୍କ୍ରିନ୍ ପ୍ଲେ ଆଣ୍ଡ ତାର ଡାଇଲଗ୍ସ ପାଇଁ ଆମକୁ ପାଖାପାଖି 6ରୁ 7 ମାସ ଟାଇମ୍ ଲାଗିଥିଲା। କାହାଣୀ ଯିଏକି ଆମର ପ୍ରଡ୍ୟୁସର ଅଛନ୍ତି ଜ୍ୟୋତି ସାର୍ଙ୍କର କାହାଣୀ, ଆଉ ତାକୁ ଯେତେବେଳେ ଏକାଠି ବସିକି ଇନଫ୍ୟୁଜନ୍ ଏଣ୍ଟରଟେନମେଣ୍ଟର ଅଫିସରେ ଆମେ ସମସ୍ତେ ବସିକି ଯେତେବେଳେ ତାକୁ ରିପ୍ରେଜେଣ୍ଟ କରୁଥିଲୁ, ଚେଷ୍ଟା କରୁଥିଲୁ ତାକୁ ସ୍କ୍ରିନ୍ ପ୍ଲେକୁ ଡେଭଲପ୍ କରିବା ପାଇଁ, ବହୁତ ହି ଟାଇମ୍ ଲାଗିଥିଲା। ଆଉ ତାପରେ ମ୍ୟୁଜିକ୍ ଦେଇଛନ୍ତି ବୈଦ ଭାଇ, ବୈଦ୍ୟନାଥ ଦାସ। ଆଉ ପାଞ୍ଚଟି ଗୀତ ଅଛି, ଚାରିଟି ଗୀତ ବୈଦ ଭାଇ କରିଛନ୍ତି, ଆଉ ଗୋଟେ ଓଡ଼ିଆ ର୍ୟାପ୍, ଯେଉଁଟାକି ଟାଇଟେଲ୍ ର୍ୟାପ୍, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଟାଇଟେଲ୍ ଗୀତଟା ଓଡ଼ିଶାରେ ଓଡ଼ିଆ ର୍ୟାପ୍ରେ ଆସୁଛି ଡେଲିଭରି ବୟଙ୍କ ଉପରେ, ଆଣ୍ଡ ସେଟାକୁ ନବ୍ସ ଆଣ୍ଡ ସରୋଜ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ସବଜେକ୍ଟରେ ପ୍ରତ୍ୟେକଟି ମୁମେଣ୍ଟରେ ଯେତେବେଳେ ଲାଗେ ନା ଆପଣଙ୍କ ଛାତିକୁ ଲାଗିବ ବୋଲି, ସେଭଳି ଅନେକ ଗୁଡ଼ିଏ ଜିନିଷ, ଅନେକ ଗୁଡ଼ିଏ ପଏଣ୍ଟସ୍ ଅଛି। ଆପଣ ସମସ୍ତଙ୍କୁ ଏତିକି କହିବି, କେବଳ ମୁଁ କରିଛି ବୋଲି ନୁହଁ, ମୁଁ ଆଉ ମୋର କମ୍ପ୍ଲିଟ୍ ଟିମ୍ ବହୁତ ହି ଚେଷ୍ଟା କରିଛନ୍ତି ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ପରଫେକ୍ଟ ଜିନିଷ ଦେବା ପାଇଁ। ଏବେ ବି ମୁଁ କହୁଛି, 55 ଡେଜ୍ ହେଇଗଲା, ଏବେ ବି ଲାଇଭ୍ ବିଜିଏମ୍ ଚାଲିଛି। ଯେଉଁମାନେ ବି ପ୍ଲେୟାର୍ସ ଅଛନ୍ତି, ଏବେ ବି ଆମର କାମ ଚାଲିଛି। ଆହୁରି ପାଖାପାଖି 6-7 ଦିନ ଲାଇଭ୍ ବିଜିଏମ୍ କାମ ଅଛି ଆହୁରି ଆଗକୁ। ତ ପ୍ରତ୍ୟେକଟି କ୍ଷେତ୍ରରେ ଟିଟ୍ ବାଇ ଟିଟ୍ ଆମେ କାମ କରୁଛୁ ଆପଣଙ୍କୁ ଭଲ ଲାଗିବା ପାଇଁ। ଦର୍ଶକମାନଙ୍କ ପାଇଁ ହିଁ ସବୁ ଜିନିଷ ହେଉଛି। ସେମାନେ ଯାହା ଚାହିଁବେ, ଯେତେବେଳେ ଚାହିଁବେ, ସେୟା ହିଁ ହେବ। ସେମାନେ ଚାହିଁଥିଲେ, ସେମାନେ କମେଣ୍ଟସ୍ ମାଧ୍ୟମରେ ଅନେକ ଗୁଡ଼ିଏ ଓଡ଼ିଆ ପ୍ରଡ୍ୟୁସର, ଡିରେକ୍ଟର, ଆକ୍ଟରମାନଙ୍କୁ ଗାଳି କରିଥିଲେ ଯେ ଭଲ କାହାଣୀ ଆଣନ୍ତୁ, ଓଡ଼ିଶା ଗୌରବାନ୍ୱିତ ହେବ। ସେ ଗାଳି ପାଇଁ ନିହାତି ଭାବେ ଏ ଭବିଷ୍ୟତରେ ସେ ଏବେ ଗାଳି ଦେଇଥିଲେ ବୋଲି ଏବେ ଡିରେକ୍ଟର, ଆକ୍ଟର ଆଉ ଡିରେକ୍ଟର ମାନେ ତାଳି ପାଇବେ, କାହିଁକିନା ସମସ୍ତେ ବଦଳିଲେଣି, ସମସ୍ତେ ନୂଆ କାହାଣୀ, ନୂଆ ଜିନିଷ କରିବା ପାଇଁ ଆଗଉଛନ୍ତି। ଆଉ ସବୁଠାରୁ ବଡ଼ କଥା, ପ୍ରଡ୍ୟୁସର ମାନେ ମଧ୍ୟ ସହଯୋଗ କରୁଛନ୍ତି, କାହିଁକିନା ପ୍ରଡ୍ୟୁସରଙ୍କର ବିନା ସହଯୋଗରେ କେହି କେବେ କରିପାରିବେ ନାହିଁ। ଆମ ପ୍ରଡ୍ୟୁସର ଜ୍ୟୋତି ସାର୍ ବହୁତ ସପୋର୍ଟ କରିଛନ୍ତି, ସେଥିଲାଗି ଆମେ ଏପର୍ଯ୍ୟନ୍ତ ଗୋଟେ ଭଲ ସିନେମା ଟିକେ ଆଣିକି ପହଞ୍ଚେଇ ପାରିଲୁଣି। ଏବେ ସେନ୍ସର ପାଇଁ ଯାଇଛି, ସେନ୍ସର ସାର୍ଟିଫିକେଟ୍ ଆସିଲା ପରେ ଆମେ ଡେଟ୍ ଡିକ୍ଲେୟାର କରିବୁ, but most probably February last ନହେଲେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ସିନେମା ଆସିବ। ଡେଲିଭରି ବୟ ଶୈଳେନ୍ଦ୍ର ସାଜିଛନ୍ତି, କାହିଁକିନା ଆପଣ ଦେଖିଲେ ଲାଗୁନଥିବ ଯେ ବୁଦ୍ଧାଦିତ୍ୟ କେବେ ଡେଲିଭରି ବୟ ହେଇପାରିବେ। ତ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଶୈଳେନ୍ଦ୍ର ଗୋଟେ ତାଙ୍କ ଗେଟଅପ୍କୁ ଯେମିତି ଲାଗେ, ସେ ଡେଲିଭରି ବୟ ଟାଇପ୍ର ହିଁ ଲାଗୁଛନ୍ତି, କାହିଁକିନା କଟକରେ ବହୁତ ଲୋକ ତାଙ୍କୁ ଡାଉଟ୍ରେ ଡେଲିଭରି ବୟ ଭାବିକି ହିଁ ତାଙ୍କଠୁ ଜିନିଷ ପାଇଁ ବାହାରେ କବାଟ ଖୋଲି ଦେଇଥିଲେ। ଆଣ୍ଡ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ଆପଣ ସମସ୍ତେ ଜାଣିଛନ୍ତି, ସିଏ ଯେଉଁଥିପାଇଁ ଫେମସ୍, ସିଏ ଯାହାକୁ ପ୍ରାୟତଃ ଫଲୋ କରନ୍ତି, ଆପଣ ଜାଣିଥିବେ କାହାକୁ ଫଲୋ କରନ୍ତି, ଅମିତାଭ ବଚ୍ଚନକୁ, ରାଇଟ୍? ଅମିତାଭ ବଚ୍ଚନକୁ ଯେହେତୁ ଫଲୋ କରନ୍ତି, ସେଥିଲାଗି ଅମିତାଭ ବଚ୍ଚନ ତାଙ୍କ କ୍ୟାରେକ୍ଟରଟା ଯାହା ପ୍ରାକ୍ଟିକାଲି, ଏଥିରେ ମଧ୍ୟ ସେ ଅମିତାଭ ବଚ୍ଚନଙ୍କର ଡାଇହାର୍ଡ ଫ୍ୟାନ୍ ସାଜିଛନ୍ତି, ଆଉ ତାଙ୍କ ନାଁ ହେଇଛି ବଚ୍ଚନ ଭାଇ LLB।
ମୁଁ ତ ନିଜେ ବହୁତ ଏକ୍ସାଇଟେଡ଼୍ ଅଛି ଆଣ୍ଡ ବହୁତ ନର୍ଭସ୍ ବି ଫିଲ୍ ହେଉଛି, because ଏଇଟା ମୋର ଫାର୍ଷ୍ଟ ଟାଇମ୍। ଏଇ ଜିନିଷ ଗୁଡ଼ା ମୋ ସହିତ ଫାର୍ଷ୍ଟ ଫାର୍ଷ୍ଟ ସବୁ ଏମିତି ସବୁ ଫିଲ୍ ହେଉଛି। ସୋ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆଣ୍ଡ I Hope କି ମୋ ମ୍ୟୁଜିକ୍ ଭିଡ଼ିଓକୁ ଯେଉଁମାନେ ବି ଏତେ ସାରା ଭଲ ପାଇବା ଦେଇଛନ୍ତି, ସେମାନେ ଡେଲିଭରି ବୟକୁ ସମସ୍ତେ ବହୁତ ସାରା ଭଲ ପାଇବା ଦେବେ। And Delivery Boy is the very different, ବହୁତ ୟୁନିକ୍ ହେଇଛି ଆଣ୍ଡ ଆଶା କରୁଛି ସମସ୍ତେ ଆସିବେ ଦେଖିବା ପାଇଁ ମୁଭି। ତାଙ୍କ ସହିତ ମୁଁ ଅଲରେଡ଼ି ଦୁଇଟା ମ୍ୟୁଜିକ୍ ଭିଡ଼ିଓ କରିଛି, ଲୋକମାନେ ଏତେ ସାରା ଭଲ ପାଇବା ବି ଦେଇଛନ୍ତି। I Hope କି ଏଇ ମୁଭିକି ସେମାନେ ଆମ ଯୋଡ଼ିକୁ, ଆମ ଇଏକୁ ବହୁତ ଭଲ ପାଇବା ଦେବେ।
ପ୍ରଥମତଃ ଆପଣ ସମସ୍ତଙ୍କୁ ଆଉ ଓଡ଼ିଶାର ଜନତା ଜନାର୍ଦ୍ଦନଙ୍କୁ ନୂତନ ବର୍ଷର ଶୁଭେଚ୍ଛା। ଏହା କହିବାକୁ ଯାଏଁ, ଅତି ବିନମ୍ର ସହିତ, ନମ୍ରତା ସହିତ କହିବାକୁ ଯାଏଁ, ଭାଗ୍ୟକୁ ବେଶୀ ଛବି କରିନାହିଁ, କିନ୍ତୁ ଯେତିକି ବି କରିଛି, ସେ ହିନ୍ଦୀ ସିରିଏଲ୍ସ ହଉ କିମ୍ବା ସାଧବ ବୋହୂ, ଶ୍ରୀମନ୍ଦିର ହଉ, ତୁ ଥିଲେ ଡର କାହାକୁ, ପାଗଳ କରୁଛି, ନନ୍ଦିନୀ ପ୍ରେମ ଇତ୍ୟାଦି, ଟିଲ୍ ଜଗା ହାତରେ ପଘା, ସେ ଫିଲ୍ମସ୍ ଗୁଡ଼ା ଅତି ପପୁଲାର ଏବଂ ମାଇଲ ଖୁଣ୍ଟ ଭାବରେ ପରିଣତ ହେଇଛି। ଏହାର କାରଣ ହେଉଛି full credit to the makers. ସବୁବେଳେ ଭିନ୍ନ ଫିଲ୍ମସ୍ କରିବାକୁ ଚେଷ୍ଟା କରିଛି, ପ୍ରଚେଷ୍ଟା କରିଛି। ସେଇ ହିସାବରେ ଡେଲିଭରି ବୟ ବି ଗୋଟେ ଏମିତିଆ ଫିଲ୍ମ, ଏମିତି ଛବି, ଗୋଟେ ବାର୍ତ୍ତା ଦେଉଛି, ଗୋଟେ ମେସେଜ ଦେଉଛି ସମାଜକୁ। ମନୋରଞ୍ଜନର ଦାୟରା ସୀମା ଭରପୁରତା ଭିତରେ ଗୋଟେ ଷ୍ଟ୍ରଙ୍ଗ ମେସେଜ। କାରଣ ବେଳେବେଳେ ଡେଲିଭରି ବୟ ଯେଉଁ ଆମ ଫାଟକ ପାଖକୁ ଆସନ୍ତି, ସେମାନେ ବେଳେବେଳେ ଆମ ପାଇଁ ଅଦୃଶ୍ୟ ହୋଇଯାଆନ୍ତି। ଆମେ ପଇସାଟା ଅନଲାଇନ୍ ଦେଇଦେବୁ କି ଦେଇବୁ, କିନ୍ତୁ ତାଙ୍କର ଜୀବନର ସଂଘର୍ଷ କ'ଣ, ତାଙ୍କର ଆନନ୍ଦ କ'ଣ, ତାଙ୍କର ଲଭ୍ ଲାଇଫ୍ କ'ଣ। ତ ମୋର ଗୋଟେ ଭାରି ଡାଇନାମିକ୍ କ୍ୟାରେକ୍ଟର, ଯେଉଁଟା ପ୍ରି ଇଣ୍ଟରଭାଲ ଏଣ୍ଟ୍ରି ହେଉଛି, ଗୋଟେ ଫିଲ୍ମି କ୍ୟାରେକ୍ଟର, ଓକିଲ, lot of humour, lot of entertainment. ଏବଂ ଆଜି ଅଡ଼ିଓ ରିଲିଜ୍ ହେଉଛି। ଆପଣଙ୍କୁ ଲାଗିବ ମୁଁ ଏଇ ଫିଲ୍ମର କଳାକାର ବୋଲି ମୁଁ ପ୍ରଶଂସା କରୁଛି, କିନ୍ତୁ ମୁଁ ଗ୍ୟାରେଣ୍ଟି ସହିତ ଦେଉଛି, ଏଇ ଇଣ୍ଟରଭ୍ୟୁଟା ଆପଣ ପରେ ବି ଦେଖିବେ, ଯେତେବେଳେ ଅଡ଼ିଏନ୍ସ ଲୋକ ଯେତେବେଳେ ଦେଖିବେ, ସେମାନେ କହିବେ ଯେ ବୈଦ୍ୟ ବାବୁ ନିର୍ମଳ ନାୟକ ଯେଉଁ ଭଳିଆ ଗୀତ ସାଉଁଟିଛନ୍ତି, ବିଶେଷ କରି ପାନଗୁଆ ଖଇର ଏବଂ ମୋର ଗୋଟେ ଗୀତ ଓକିଲ ଓକିଲ, ଇମୋସନାଲ ଗୀତ ହଉ, ଚାରୋଟି ଗୀତ ଚୁମୁଟି, ଆପଣ ଶୁଣି ସାରିଲେ ମୋତେ କହିବେ ଯେ ମୁଁ ସତ କହୁଛି କି ନାହିଁ। ଆଉ ନୂତନ ବର୍ଷରେ ଏତେ ବଡ଼ ଆକାରରେ ପ୍ରୋଗ୍ରାମ ହେଉଛି, ଆପଣମାନେ ଆସିଛନ୍ତି ଗଣମାଧ୍ୟମ, ବହୁତ ଧନ୍ୟବାଦ ସେଥିପାଇଁ। ମ୍ୟୁଜିକ୍ ନିଶ୍ଚୟ ଲୋକଙ୍କୁ ଛୁଇଁବ।
କ୍ୟାରେକ୍ଟର ଉପରେ ପ୍ରାୟତଃ କେହି ଫିଲ୍ମ କରନ୍ତିନି, ତ ସେଭଳି ଏକ କ୍ୟାରେକ୍ଟର ଉପରେ ଫିଲ୍ମଟି ହେଇଛି ଏବଂ ବହୁତ ଗୁଡ଼ିଏ ମୁଁ ଯାହା ଶୁଣୁଥିଲି, ମୁଁ ତ ଷ୍ଟୋରି ରିଭିଲ୍ କରିବିନି ଏବେ ଆପଣଙ୍କ ସାମ୍ନାରେ, ଯଦିଓ ମୁଁ ଫିଲ୍ମରେ ଅଭିନୟ କରିନି, କିନ୍ତୁ ଏ ଫିଲ୍ମକୁ ନେଇ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏବଂ ଦେଖିବା ପାଇଁ ଏକ୍ସାଇଟେଡ଼ ଅଛି। ଏବଂ ଆଜି ତାର ମ୍ୟୁଜିକ୍ ରିଲିଜ୍ ହେଉଛି। ଏ ଅବସରରେ ମୁଁ ଏଣ୍ଟାୟାର ଟିମ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।